ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା। ମା ଲକ୍ଷ୍ମୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ମାଧବ ରୂପରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ଏହି ନୀତିକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରେ ଜଗମୋହନରେ ପୂଜା ପାଉଥିବା ବେଳେ ଶେଷ 8 ଦିନ ଏହି ନାରାୟଣୀ ମନ୍ଦିରକୁ ଆସନ୍ତି। ନନ୍ଦିଘୋଷ ରଥାକୃତି ବିମାନରେ ଆସିବା ସହ ମାଣ୍ଡୁଅ ଭୋଗ ଖାଇଥାନ୍ତି ମହାପ୍ରଭୁ। ଏହି 8 ଦିନ ଗୁପ୍ତ ଗୁଣ୍ଡିଚା ପାଳନ କରାଯିବାର ବିଧି ରହିଛି। ପରେ ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବଢ଼ିବା ପରେ ଦୁର୍ଗା ମାଧବ ପାଲିଙ୍କିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ନୀଳାଦ୍ରି ବିଜେରେ ରସଗୋଲା ଭୋଗ କରାଯାଏ ଏଥିପାଇଁ ଯେ ମହାପ୍ରଭୁ ମହାଲକ୍ଷ୍ମୀକି ଛାଡ଼ିକି ଯାଇଥାନ୍ତି, ଆଉ ସେଦିନ ମହାଲକ୍ଷ୍ମୀକି ପ୍ରତିଶ୍ରୁତି ଦେଇଥାନ୍ତି ଯେ ମୁଁ ଗୁପ୍ତ ଗୁଣ୍ଡିଚାରେ ନାରାୟଣ ମନ୍ଦିର ଦେଖି 8 ଦିନ ଯାତ୍ରା କରିବାକୁ ଯିବି। ସେ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ଦୁର୍ଗା ରୂପରେ ମହାପ୍ରଭୁଙ୍କ ମାଧବଙ୍କ ସହିତ ଆସନ୍ତି, ଦୁର୍ଗା ମାଧବ ରୂପ ନେଇକି।
କାନ୍ତିରେ ଆମେ ସମସ୍ତ ପ୍ରକାର ଆମର ପ୍ରତିହାରୀ ସେବକ ଯେତୋଟି ଅଛି, ଚାରି ପ୍ରକାର ସେବା, ଆମେ ସବୁ ଚାରି ପ୍ରକାର ସେବା ଏଠାରେ କରୁ। ଏମିତିକି ଗରାବଡ଼ୁ, ହଡ଼ପ ନାୟକ, ପ୍ରତିହାରୀ ସେବା, ସୁଆର ସେବା। ଆମ ଘର ମାଣ୍ଡୁଅ ପ୍ରସ୍ତୁତ ହେଇ ଏଠାକୁ ଆସିଲେ ମହାପ୍ରଭୁଙ୍କର ବଡ଼ ସିଙ୍ଗାରରେ ଭୋଗ ଲାଗେ। ବଡ଼ ସିଙ୍ଗାରରେ ଭୋଗ ଲାଗିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ।
ଏଇଟା ସାତ ଗୁଣ୍ଡିଚା, ଏଇଟା 16 ଦିନିଆର ଯାତ୍ରା, 8 ଦିନ ଭିତରେ 8 ଦିନ ବାହାରେ। ୟାର ଶେଷ ଯାତ୍ରା ହେଉଛି ଦଶହରା, ଯେଉଁଟା ବିଜୟ ଦଶମୀରେ ପାଳନ କରନ୍ତି।